କରୋନା ଭାଇରସର ଭାରତ ଷ୍ଟ୍ରେନ୍ ଅଧିକ ମାରାତ୍ମକ ହୋଇପାରେ। ମହାରାଷ୍ଟ୍ରରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ଏଭଳି ଆଶଙ୍କା କରିଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଏପରିକି ଯେଉଁମାନେ ସଂକ୍ରମିତ ହୋଇଛନ୍ତି, ନୂଆ ଷ୍ଟ୍ରେନ୍ ସେମାନଙ୍କୁ ଆଉ ଥରେ ସଂକ୍ରମିତ କରିପାରେ। ନୂଆ ଷ୍ଟ୍ରେନ୍ ପାଖରେ କାମ ଦେବନି ଆଣ୍ଟିବଡି। ହର୍ଡ ଇମ୍ୟୁନିଟି ଏକ କାହାଣୀ, କାରଣ 80% ଲୋକଙ୍କ ଭିତରେ ଆଣ୍ଟିବଡି ବିକଶିତ ହେବା ଆବଶ୍ୟକ ବୋଲି ଗୁଲେରିଆ କହିଛନ୍ତି। ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକ, ପଞ୍ଜାବ ଏବଂ ମଧ୍ୟପ୍ରଦେଶରେ କୋଭିଡ ସଂକ୍ରମଣ ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ଦେଶର ଦୈନିକ ସଂକ୍ରମଣର 87% ମାମଲା କେବଳ ଏହି ଛଅଟି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ ସର୍ବାଧିକ 6112, କେରଳରେ 4505 ନୂଆ କୋଭିଡ କେସ୍ ଚିନ୍ତାର କାରଣ ହୋଇଛି। ପୁନେ ଜିଲ୍ଲାରେ କାଲିଠୁ ପୁଣି ବନ୍ଦ ରହିବ ସ୍କୁଲ କଲେଜ, ଲାଗୁ ହେବ ନାଇଟ୍ କର୍ଫ୍ୟୁ। ମୁମ୍ବାଇରେ ମଧ୍ୟ ଲାଗିଛି କଡ଼ା କଟକଣା। ମହାରାଷ୍ଟ୍ରର ଆଉ କିଛି ଜିଲ୍ଲାରେ ମଧ୍ୟ ଲକଡାଉନ ଏବଂ ସପ୍ତାହନ୍ତ ଲକଡାଉନ ଜାରି କରାଯାଇଛି।